ସତ ହେବ ମାଳିକା। ଓଡ଼ିଶାରେ ହେବ ଭୟଙ୍କର ବରଫ ବର୍ଷା। ବରଫରେ ପୋତି ହୋଇଯିବ ଓଡ଼ିଶା। ଘରୁ ବାହାରି ପାରିବେ ନାହିଁ କେହି, ମରିବେ ପାପୀମାନେ। ଓଡ଼ିଶାରେ ହେବ ଭୟଙ୍କର ବରଫ ବର୍ଷା ଓ ଭୟଙ୍କର ବରଫ ବର୍ଷାରେ ପୋତି ହୋଇଯିବ ଓଡ଼ିଶା। ଲୋକେ ଘରୁ ବାହାରି ପାରିବେ ନାହିଁ। ଏହି ସମୟରେ ଘଟିବ ସାଂଘାତିକ ଅଘଟଣ, ଯାହା ଲେଖା ଅଛି ମାଳିକାରେ। ମାଳିକାରେ ମହାପୁରୁଷମାନେ ସତର୍କ କରାଇ ଦେଇଛନ୍ତି। ମହାପୁରୁଷମାନେ ମାଳିକାରେ ଚେତାଇ ଦେଇଛନ୍ତି, ଏବେଠୁ ସାବଧାନ ନହେଲେ ଆଗକୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବିପଦ ଉପରେ ବିପଦ ମାଡ଼ି ଆସୁଛି, ଆଉ ଏବେଠୁ ଯଦି ସାବଧାନ ନ ହେବେ ତେବେ ଆଗକୁ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବେ। ତେବେ ମାଳିକାରେ କ'ଣ ଲେଖା ହୋଇଛି? କେବେ ହେବ ବରଫ ବର୍ଷା? ଲୋକେ କିପରି କାଟିବେ ଜୀବନ? କ'ଣ କ'ଣ ଘଟିବ ଏହି ସମୟରେ? ଆସନ୍ତୁ ଭିଡ଼ିଓ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ପ୍ରତିଦିନ ମାଳିକା, ରାଶିଫଳ, ବାସ୍ତୁଶାସ୍ତ୍ର ଓ ଭଗବାନଙ୍କର କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ମହାପୁରୁଷମାନେ ଯାହା ଭବିଷ୍ୟବାଣୀ କରିଯାଇଛନ୍ତି ତାହା ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଉଛି। ଅନେକ ଭବିଷ୍ୟବାଣୀ ସତ ହେଉଥିବା ବେଳେ ଲୋକେ ନିଜର ଆଖିରେ ମଧ୍ୟ ଏକଥାକୁ ସବୁ ଦେଖି ସାରିଲେଣି। ତେବେ ଆଗକୁ ଓଡ଼ିଶା ଉପରକୁ ମାଡ଼ି ଆସୁଛି ଭୟଙ୍କର ବିପଦ। ଓଡ଼ିଶାବାସୀ ହୋଇଯାଆନ୍ତୁ ସାବଧାନ, କାରଣ ଏଥର ଭୟଙ୍କର ବିପଦ ମାଡ଼ି ଆସିବ ଓଡ଼ିଶାକୁ। ମହାପୁରୁଷମାନେ ମାଳିକାରେ ଲେଖି ଯାଇଛନ୍ତି, ଓଡ଼ିଶାରେ ହେବ ବରଫ ବର୍ଷା, ବରଫରେ ପୋତି ହୋଇଯିବ ଓଡ଼ିଶା, ଘରୁ ବାହାରି ପାରିବେ ନାହିଁ କେହି। 14 ଦିନ ତାଟି କବାଟ ପକାଇ ଲୋକେ ରହିବେ କବାଟ କିଳି। ଆଉ ଏହାପରେ ଏହି ବିପଦ ସମୟରେ ପାପୀମାନେ ପ୍ରାଣ ହରାଇବେ। ଲୋକେ ଖାଇବାକୁ ନ ପାଇ ହାହାକାର ଡାକିବେ।